ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବଜ୍ରାଘାତରେ ମହିଳା ମୃତ ଅଭିଯୋଗ। ବେଗୁନିଆପଡା ବ୍ଲକ ଅଧିନସ୍ଥ ତୁମ୍ବୁଡା ଗ୍ରାମରେ ଜଣେ ମହିଳା ବଜ୍ରାଘାତରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ତୁମ୍ବୁଡା ଗ୍ରାମର ପି ଡମ୍ବପାତ୍ରଙ୍କ ସ୍ତ୍ରୀ ପି ତାରମା, 60 ବର୍ଷ, ଅପରାହ୍ନ 12ଟା ସମୟରେ ଗାଁ ପାଖ ବିଲକୁ ପିଡ଼ିଆ ପକାଇବାକୁ ଯାଇଥିଲେ। ସମୟ 4ଟା ବେଳେ ପଡ଼ିଶା ଘର ଲୋକ ବିଲକୁ ଦେଖିଲା ବେଳକୁ ମହିଳା ଜଣକ ବିଲରେ ପଡ଼ିଥିବା ନେଇ ପି ତାରମାଙ୍କ ପରିବାରକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ମହିଳାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମହିଳାକୁ ମୃତ୍ୟୁ ଘୋଷଣା କରିଥିଲେ। ସବୁ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଆଜି ବର୍ଷା ସହ ଘଡ଼ଘଡ଼ି ହୋଇଥିବାରୁ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ ହେଉଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲେଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।